ଶବ ପୋତିବାକୁ କେନ୍ଦ୍ର କରି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁମୁଲି ପଞ୍ଚାୟତ ମାଲବେଡ଼ା ଗାଁରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପୋତା ହୋଇଥିବା ଶବ ବାହାର କରିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି, ଯାହାଫଳରେ ଗାଁରେ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ସୂଚନା ପ୍ରକାରେ ମାଲବେଡ଼ା ଗ୍ରାମରେ ରାମଚନ୍ଦ୍ର ଗଣ୍ଡ ଏବଂ ତାଙ୍କ ଭାଇ ଘନଶ୍ୟାମ ଗଣ୍ଡଙ୍କ ଦୁଇ ପରିବାର ନିଜ ପୂର୍ବ ଧର୍ମ ଛାଡ଼ି ବର୍ତ୍ତମାନ ଅନ୍ୟ ଏକ ଧର୍ମ ପରିବର୍ତ୍ତନ କରିଥିବା ବେଳେ କିଛି ମାସ ତଳେ ରାମଚନ୍ଦ୍ର ଗଣ୍ଡଙ୍କ ପୁଅ ଶ୍ରବଣ ଗଣ୍ଡ ଦାଦନ ଖଟିବାକୁ ମହାରାଷ୍ଟ୍ରରେ ରହି ଗୋଟିଏ ବୋରୱେଲ୍ ଖନନ ଗାଡ଼ିରେ କାମ କରୁଥିଲେ। ସେହିଠାରେ ଶ୍ରବଣଙ୍କ ମୃତ୍ୟୁ ହୋଇଯାଇଥିଲା। ସେହିଠାରୁ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେବେ ପୂର୍ବରୁ ଶ୍ରବଣ ଗଣ୍ଡଙ୍କ ପରିବାର ଧର୍ମ ପରିବର୍ତ୍ତନ କରିବା କାରଣରୁ କେଉଁ ସ୍ଥାନରେ ତାଙ୍କର ଶେଷକୃତ୍ୟ ହେବ ସେଥିପାଇଁ ଗାଁର ବୈଠକ ହୋଇଥିଲା। କୌଣସି ନିଷ୍ପତ୍ତି ନିଆଯିବା ପୂର୍ବରୁ ପରିବାର ଲୋକେ ତାଙ୍କ ନିଜ ଜମିରେ ମୃତଦେହ ପୋତି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ଆରମ୍ଭ ହୋଇଥିଲା। ଉତ୍ତେଜନା ମଧ୍ୟରେ ତୁରନ୍ତ ପୋତା ହୋଇଥିବା ସ୍ଥାନରୁ ମୃତଦେହ ବାହାର କରିବାକୁ ଗ୍ରାମବାସୀ ଜିଦ୍ କରିଥିଲେ ଏବଂ ପୋତା ଯାଇଥିବା ଶବକୁ ରାତିରେ ଖୋଳୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିସ୍ଥିତି ଅଧିକ ବିଗିଡ଼ି କୌଣସି ପ୍ରକାର ହିଂସାର ରୂପ ନେବା ପୂର୍ବରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି।
ଜଣେ ପିଲା ବାହାରକୁ କମାଇବା ପାଇଁ ଯାଇଥିଲେ, ଦାଦନ ଖଟିବା ପାଇଁ। ଯେହେତୁ ସେ ସମାଜ, ଆମର ସମାଜରେ ରୀତିନୀତି ଗତିରେ ସେ ନାହିଁ, ତେଣୁ ଏ ମାଲବେଡ଼ାରେ ଡାକିଛନ୍ତି। ମୋର ଗାଁ ମୁହଁଫଟା ହେଉଛି ମାଲବେଡ଼ା। ମାଲବେଡ଼ା ଗାଁରେ ଡାକିଛନ୍ତି ଆମର ସମାଜ। ସେ ହେଉଛି ତାଙ୍କର ନାଁ କାଁ ନାଁ ସରବନ ଗଣ୍ଡ। କିନ୍ତୁ ଆମର ଗଣ୍ଡ ସମାଜରେ ସେ ନାହିଁ ବର୍ତ୍ତମାନ। ସେ କ'ଣ ଅଲଗା ଧର୍ମ ନେଇଛି। ତାଙ୍କର ତ ମଶାଣି ପଦା ଅଲଗା ଥିବ, ସେଠି ପୋତବା କଥା। ମନ ଇଚ୍ଛା ପୋଲିସ ପ୍ରଶାସନରେ ବା ଅନ୍ୟ କାର ପ୍ରଶାସନ ହିସାବରେ ରାତି ରାତି ତାକୁ ପୋତି ଦେଇଛି। ସେ ବିଷୟରେ ଆମର କହିବା କଥା, ଆମର ସମାଜ କହିବା କଥା କି ସେ ନୀତି ଆମର ଏଇଠି ଚଳିବ ନାହିଁ। ତାଙ୍କର ତ ଅଛି, ଖ୍ରୀଷ୍ଟାନୀ ଧର୍ମ ନେଇଛି, ଖ୍ରୀଷ୍ଟାନୀର ତ ଜାଗା ଜମି ଅଛି, ସେଠି ନେଇକି ସେ ପୋତି ପାରେ, ସେଟା ଆମେ ମନା କରୁନୁ। କିନ୍ତୁ ଆମର ଗାଁରେ ଏଇଠି ଏ ମାଲବେଡ଼ାରେ ପୋତି ଦେଇଛନ୍ତି, ସେ ଛୁତ ହେଇଛି ଆମର ଗାଁକୁ। ସେ ସମାଧାନ କରବ। ଯଦି ସମାଧାନ ନ କରବ, ରାଜରାସ୍ତାରେ ଆମେ ନା ଆଇନ କାନୁନରେ ଲଢ଼ବୁ। ମେ କିଛି ଚାହୁଁନୁ, କିନ୍ତୁ ଆମର ସମାଜରେ ସେ ନାହିଁ ଏବେ ବର୍ତ୍ତମାନ। ତେଣୁକରି ଆମର କହିବା କଥା, ଆମର ସମାଜରେ ନାହିଁ, ତାଙ୍କର ସମାଜରେ ଅଛନ୍ତି, ସେମାନଙ୍କୁ ଡାକନ୍ତୁ। କଲେ ସେଟା ଆମର ଏଠି ଏ ମାଟିରେ ତାକୁ ପୋତିବା ପାଇଁ ଦେବୁ ନାହିଁ ଆଜ୍ଞା। କ୍ଲିୟର କଥା। ସେ ପୋତିଛନ୍ତି, ତାକୁ କାଢ଼ିକି ନେଇଯାଆନ୍ତୁ। ହଁ, ସେ ଯଦି ନ ପୋତିଥାନ୍ତା ବୋଲେ ଆମର କିଛି କରିବା ଦରକାର ନାହିଁ। ଏ ହେଉଛି ଆମର ମେନ୍ କଥା।
ହେଲେ ଆଜ୍ଞା, ଏଇଟା ଆମର ବଡ଼ ଭାଇର ବଡ଼ ପୁଅ, ତାଙ୍କର ଡେଥ୍ ହେଇଗଲା। ଆହୁରି ଆଜ୍ଞା ତାକୁ ଆମେ ନିଜ ଜମିରେ ଏକା ପୋତିଛୁ ଆଜ୍ଞା। ନିଜ ଚାଷ କରି ଜମିରେ ପୋତିଛୁ। ତା ପୋତିଲା ଜାଗାରେ ଆମର ଗାଁର ଲୋକମାନେ କହୁଛନ୍ତି କି ଏ ଜମିରେ ପୋତିଛୁ, ଯାହା ଡେଡ଼୍ ବଡ଼ିକୁ ତୁମେ ବାହାର କର, ଅଲଗା ଜାଗାରେ ନିଅ, ଏଇଠି ତାକୁ ଜାଗାରେ ରହିବାର ନାହିଁ କି ଏ ଜାଗାରେ ଆମେ ଏ ଜାଗାରେ ଦେବୁ ନାହିଁ ବୋଲିକିନା କହୁଛନ୍ତି ଆଜ୍ଞା। ହେଲେ ଆଜ୍ଞା, ଆମେ ଗୋଟେ ଧର୍ମ ବୋଲି ଗୋଟେ ଆମେ ଖ୍ରୀଷ୍ଟିଆନରେ ଅଛୁ, ଗୋଟେ ପ୍ରଭୁକୁ ଜାଣିକିନି ଆମେ ବିଶ୍ୱାସ ପାଇଛୁ। ବେଶୀ କଷ୍ଟରେ ଆଗେ ଥିଲୁ, ତାପରେ ଏବେ ଗୋଟେ ପ୍ରଭୁକୁ ଜାଣିକିନା ଭଲରେ ରହୁଛୁ। ଗୋଟେ ଆଗରେ ବେଶୀ ପରିଶାନ ହେଇଥିଲୁ, ତାପରେ ଏବେ ଭଲରେ ରହିକିନା ଗୋଟେ ବିଶ୍ୱାସରେ ରହିଥିଲୁ। ତାର ପାଇଁ ଆମେ ପ୍ରଭୁକୁ ଜାଣିଥିଲୁ। ତାର ପାଇଁ ତମେ ଏମିତି ଲୋକ ବୋଲିକିନା ସେମାନେ ପୋତିଥିଲା ଡେଡ଼୍ ବଡ଼ିକୁ ମଧ୍ୟ ବାହାର କରିବା ପାଇଁ କହିଦେଉଛନ୍ତି। ହେଲେ ଆମେ ଚାହୁଁଛୁ ଆଜ୍ଞା, ଆମେ ତ ଡେଡ଼୍ ବଡ଼ି ବାହାର କରିପାରିବୁ ନାହିଁ। ସରକାର ଭିତରେ ଏକା ସେଇ ସହାୟତା କରିପାରିବେ କି ଆମକୁ ଗୋଟେ ହେଲ୍ପ କରିପାରିବେ, ତାକୁ ବାହାର କରିପାରିବୁ ନାହିଁ। ସେମାନେ ଏକା ଆମର ଗାଁର ଲୋକମାନଙ୍କୁ ବୁଝାଇବେ ଆରୁ ସେମାନେ ଏକା କହିପାରିବେ। ଆଉ ଆମକୁ କହିଲେ ତ ସେମାନେ ବୁଝୁନାହାନ୍ତି। କାଲି ସନ୍ଧ୍ୟା ଗୋଟେ 7:30, 7ଟା ଭିତରେ ଆରୁ ମାରପିଟ ମଧ୍ୟ କରିଦେଲେ। ଆରୁ ଅନେକ ଅନେକ ଗାଁର ଲୋକମାନେ ମଧ୍ୟ ଡାକିଲାରୁ ଗୋଟେ ମରିଗଲା ଘରେ ଯେମିତି ହେଲେ ମିଶା ଡାକିଲେ, ଖବର ଗୋଟେ ଶୁଣିଲେ କିଏ ମଧ୍ୟ ଆଇବେ ଆଜ୍ଞା।
ସେମାନଙ୍କୁ ମନା କରି ହେବ ନାହିଁ। ସେମିତି ଅନେକ ଅନେକ ଗାଁର ଲୋକମାନେ, ଆମର ବିଶ୍ୱାସୀ ଭାଇ ବନ୍ଧୁମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ସେମାନେ ବେଶୀ ମାରପିଟ କରିଦେଲେ। ଆରୁ ସେମାନେ ଲୁଚି ଲୁଚିକିନା ସେମାନେ ପଳାଇଗଲେ। ତାଙ୍କର ବାଇକ୍ ମଧ୍ୟ ସେମାନେ ସବୁ ଏବେ ଗୋଟେ 15-16ଟା ବାଇକ୍ ମଧ୍ୟ ଘରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି। ସେମାନଙ୍କୁ ବେଶୀ ଡର ହେଇଗଲା। ମାରପିଟ ଯେମିତି ପାଇଲେ ସେମିତି ଏକା, ଟେଙ୍ଗାରେ ନାହିଁ, ବାଡ଼ିରେ ନାହିଁ କି ଲାତରେ ନାହିଁ, ସେମିତି ସେମାନେ ମାରପିଟ କରିଦେଲେ ଆଜ୍ଞା। ଆମେ ଆମର ବଡ଼ ଭାଇ ଆହୁରି ମୁଇଁ, ଆମ ଦୁଇ ପରିବାର, ଆମର ବାପା ଅଛି ଆଜ୍ଞା।
କେଉଁ ଧର୍ମ ଗ୍ରହଣ କରୁଛ?
ଏବେ ଗୋଟେ ଆମେ ଖ୍ରୀଷ୍ଟିଆନ ଧର୍ମରେ ଅଛୁ ଆଜ୍ଞା। ବର୍ତ୍ତମାନ ଏବେ ସେମାନେ କହୁଛନ୍ତି ଯେ ସେ ମିଶିବ ବୋଲି ବୋଲେ ଆମର ହିନ୍ଦୁ ଧର୍ମରେ ଆସ ବୋଲିକିନା କହୁଛନ୍ତି। ହେଲେ ଆମେ କହୁଛନ୍ତି ଆଜ୍ଞା, ହେଲେ ଆମେ ହିନ୍ଦୁ ଧର୍ମରେ ବି ଆସିବୁ ଯେମିତି ହେଲେ ମିଶା ଆମର ପରିସ୍ଥିତି ତ ବେଶୀ ହେଇଥିଲା, ଏବେ ଗୋଟେ ଭଲରେ ରହୁଥିଲୁ। ତାର ପାଇଁ ଆମେ କହୁଛୁ ଯେତିକି ହେଲେ ମିଶା ଆଜ୍ଞା, ଆମର ଆଗର କଷ୍ଟ ଆରୁ ଏବେ ଆଉ ସେଇ ଜାଗାରେ ଆବୁ ଯିବା ବୋଲେ ଆଗରୁ କଷ୍ଟ ସେମିତି ଏକା ଫେରିଯିବ ବୋଲି ଆମେ ନିଜକୁ ନିଜ ଭୟ କରୁଛୁ। ଆମେ ଆମ ନିଜେ ଯାହା ପ୍ରଭୁକୁ ପ୍ରାର୍ଥନା କରୁଥିଲୁ, ସେଇ ହିସାବରେ ଆମେ ବୋଲୁଥିଲୁ। ତାର ପାଇଁ ଏବେ ସେମାନେ କହୁଛନ୍ତି ନାଇଁ, ତମେ ଡେଡ଼୍ ବଡ଼ି ବାହାର କର, ନହେଲେ ଏଇଠି ତମେ ରହ ନାହିଁ ବୋଲିକିନା ସେମାନେ କହୁଛନ୍ତି ଆଜ୍ଞା।
ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର, ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ମୁତୟନ ହୋଇଛି। ପରିସ୍ଥିତିକୁ ଶାନ୍ତ କରିବାକୁ ପୋଲିସ ଉଦ୍ୟମ କରୁଥିବା ସତ୍ତ୍ୱେ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଗ୍ରାମବାସୀ ଅଡ଼ି ବସିଛନ୍ତି, ଶବକୁ ଗ୍ରାମ ଶ୍ମଶାନରେ ସ୍ଥାନ ଦିଆଯିବ। ପରିବାର ଲୋକେ ଯଦି ଶବ ପୋତିବାକୁ ଚାହୁଁଛନ୍ତି, ତେବେ ଶବ ପୋତିବା ପାଇଁ ଉଦ୍ଦିଷ୍ଟ ଶ୍ମଶାନକୁ ନେଇ ଶବ ସଂସ୍କାର କରନ୍ତୁ ବୋଲି ଗ୍ରାମବାସୀ କହୁଛନ୍ତି। ଉଭୟ ପକ୍ଷକୁ ନେଇ ପୋଲିସ ଆଲୋଚନା ଜାରି ରଖିଛି। 24 ଘଣ୍ଟା ବିତିଗଲାଣି, କିନ୍ତୁ ସମାଧାନର ରାସ୍ତା ବାହାରିନାହିଁ। ପୋତା ହୋଇଥିବା ଶବକୁ କବରରେ ଅଧାପୋତା ଅବସ୍ଥାରେ ରହିଛି। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।